ତ ପିଲାମାନେ, ବର୍ତ୍ତମାନ ଆମେ ଦେଖିନେବା ଆମର ମାଟ୍ରିକ ବୋର୍ଡ଼ ପରୀକ୍ଷା ପାଇଁ ଇଂଲିଶର ଟପ୍ 50 MCQ mock test number 3କୁ। ଆଗରୁ ମଧ୍ୟ ଆପଣମାନଙ୍କୁ ଦୁଇଟା ସେଟ୍ ମୁଁ ଦେଇଥିଲି, ଏଇଟା ଆମେ 3 ନମ୍ବର ସେଟ୍କୁ ଦେଖିବା। ତେବେ ଯଦି କୌଣସି କାରଣରୁ ଆପଣମାନେ ଦେଖିପାରୁନାହାନ୍ତି, ତାହେଲେ ମୁଁ ପ୍ଲେ ଲିଷ୍ଟରେ ସଜେଇକି ରଖିଛି, ଆପଣ ଦେଖିବା ପାଇଁ ଚେଷ୍ଟା କରିବେ। କିନ୍ତୁ କୌଣସି ମଧ୍ୟ ଭିଡ଼ିଓ ମିସ୍ କରିବେନି, କାହିଁକିନା ଆମର ଟାର୍ଗେଟ୍ ହେଉଛି 50ରୁ 50। ଓକେ, ତାହେଲେ ଯିବା ଆମେ, ସମୟ କମ୍ ଅଛି, ଅଧିକା କଥା ହେବାନି। ଆମ ଟାର୍ଗେଟ୍ ଯେହେତୁ 50ରୁ 50 ଅଛି, ତେଣୁ ଆମେ ଭିଡ଼ିଓକୁ ଆମର ଷ୍ଟାର୍ଟ କରିବା, ଆମ MCQ ଆମେ ଦେଖିବା। ତେବେ ଭିଡ଼ିଓକୁ ସେୟାର କରିଦେବେ, ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବେ। ଦେଖିବା ତାହେଲେ ଆମର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନରେ ପଚରାଯାଉଛି, What did the hailstones resemble? Resemble ମାନେ କ'ଣ? କାହା ଭଳିଆ ଦେଖାଯାଉଥିଲା। ହେଲଷ୍ଟୋନ୍ ମାନେ କ'ଣ? କୁଆପଥର ଗୁଡ଼ାକ କାହା ଭଳିଆ ଦେଖାଯାଉଥିଲା? ଆନ୍ସର ଆସିବ ଆମର option D, new silver coin. ନୂଆ ରୂପା ମୁଦ୍ରା ଯେମିତି ଦେଖାଯାଏ, ଆମର ହେଲଷ୍ଟୋନ୍ ବା କୁଆପଥର ଗୁଡ଼ାକ ସେଇଭଳିଆ ଦେଖାଯାଉଥିଲା। ତାପରେ ଦ୍ୱିତୀୟ ପ୍ରଶ୍ନରେ ପଚରାଯାଉଛି, When did Gandhi get corporal punishment? ଗାନ୍ଧୀଙ୍କୁ କେବେଠାରୁ କର୍ପୋରାଲ ପନିଶମେଣ୍ଟ ଦିଆଯାଇଥିଲା? ଆନ୍ସର ଆସିଯିବ ଆମର option C, in the first or second standard. ମାନେ ଗାନ୍ଧିଜୀ ଯେତେବେଳେ ପ୍ରଥମ କିମ୍ବା ଦ୍ୱିତୀୟ ଶ୍ରେଣୀରେ ପଢ଼ୁଥିଲେ, ସେ ସମୟରୁ ହିଁ ତାଙ୍କ ସ୍କୁଲରେ ତାଙ୍କୁ ଶାସ୍ତି ଦିଆଯାଇଥିଲା। ତାପରେ ଆମର 3 ନମ୍ବର ପ୍ରଶ୍ନରେ ଅଛି, What is Papir? ପପିର ମାନେ କ'ଣ ବୋଲି ପଚରାଯାଉଛି। Papir is a dance. ପପିର ଗୋଟିଏ ନୃତ୍ୟ ବା ଯାହାକୁ ଆମେ ନାଚ ବୋଲି କହିବା। ତାପରେ ଆମର 4 ନମ୍ବର ପ୍ରଶ୍ନରେ ଅଛି, When it started raining, the air was dash. ଯେତେବେଳେ ଆମର ବର୍ଷା ଆରମ୍ଭ ହେଇଥିଲା, ସେତେବେଳେ ଏୟାର ମାନେ ତ ପବନ, କିନ୍ତୁ ଏଠି ତ ଆମର ପବନ ହେବନି, ସେତେବେଳେ ଆମର ବାୟୁମଣ୍ଡଳଟା କିଭଳିଆ ରହିଥିଲା ବୋଲି ପ୍ରଶ୍ନ ପଚରାଯାଉଛି। ଆନ୍ସର ଆସିଯିବ ଆମର option D, sweet and fresh. ଯେତେବେଳେ ବର୍ଷା ଆରମ୍ଭ ହେଲା, ସେତେବେଳେ ବାୟୁମଣ୍ଡଳ ବହୁତ ଭଲ ଥିଲା ଆଉ ଫ୍ରେଶ୍ ମଧ୍ୟ ରହିଥିଲା, କିନ୍ତୁ ହଠାତ୍ କ'ଣ ହେଇଥିଲା? ଆମର କୁଆପଥର ଝଡ଼ ବର୍ଷା ଆସିଥିଲା। ତାପରେ ଆମର 5 ନମ୍ବର ପ୍ରଶ୍ନରେ ପଚରାଯାଉଛି, Lencho was dash. Lencho କେମିତିକା ମଣିଷଟି ଥିଲା ବୋଲି ପଚରାଯାଉଛି। ଆନ୍ସର ଆମର ଆସିଯିବ option C, an ox of a man. Ox of a man ମାନେ କ'ଣ? ଅକ୍ସ ମାନେ ତ ବଳଦ, ମେନ୍ ମାନେ କ'ଣ? ମଣିଷ। ତ ବଳଦ ଆଉ ମଣିଷ ସହିତ କ'ଣ ସମ୍ପର୍କ? ମାନେ ବଳଦ ଯେମିତି ଗୋଟିଏ ପରିଶ୍ରମୀ ଜୀବ, ଲେଞ୍ଚୋ ମଣିଷ ଆକାରରେ ସେମିତି ବଳଦ ଭଳିଆ ଗୋଟିଏ ପରିଶ୍ରମୀ ମଣିଷ ବୋଲି ଆମର ଏଠି କୁହାଯାଉଛି। ତାପରେ ଆମର କ୍ୱେଶ୍ଚିନ୍ ନମ୍ବର 6 ଆମେ ଦେଖିବା। ଏଇଟା 6 ଲିଭି ଯାଇଛି। Okay, I was ashamed of myself. Ashamed ମାନେ ଲଜ୍ଜିତ ହେବା, ମାଇସେଲ୍ଫ ମାନେ ମୁଁ ନିଜେ ନିଜେ, ମୁଁ ନିଜେ ନିଜେ ଲଜ୍ଜିତ ଅନୁଭବ କରୁଥିଲି। And repented of my neglect. Here my neglect refers to Gandhi's dash. ଏଠି ଆମର ଏ ବାକ୍ୟରେ ମାଇ ନେଗ୍ଲେକ୍ଟ ତଳେ ଆମର ଅଣ୍ଡରଲାଇନ୍ କରାଯାଇଛି। ତ ଏଇ ଯେଉଁ ମାଇ ନେଗ୍ଲେକ୍ଟ କାହାକୁ ଏଠି କୁହାଯାଉଛି ବା ଗାନ୍ଧିଜୀଙ୍କର କେଉଁ ଗୁଣଟାକୁ ମାଇ ନେଗ୍ଲେକ୍ଟ ବୋଲି କୁହାଯାଉଛି ବୋଲି ପଚରାଯାଉଛି। ଆନ୍ସର ଆସିବ ଆମର ଅପସନ୍ ସି, ହ୍ୟାଣ୍ଡରାଇଟିଂ। ମାନେ ଗାନ୍ଧିଜୀ, ହ୍ୟାଣ୍ଡରାଇଟିଂ ମାନେ ହାତ, ମାନେ ଯେଉଁ ହସ୍ତାକ୍ଷର ବୋଲି ଆମେ କହିବା। ଗାନ୍ଧିଜୀଙ୍କ ମତରେ ମାନେ ଗାନ୍ଧିଜୀ ପ୍ରଥମେ ଭାବୁଥିଲେ ଗୋଟେ ଭଲ ଷ୍ଟୁଡେଣ୍ଟ ପାଇଁ ହସ୍ତାକ୍ଷରଟା କିଛି ଦରକାର ନାହିଁ ବୋଲି ସିଏ ନେଗ୍ଲେକ୍ଟ କରୁଥିଲେ। ଓକେ, କିନ୍ତୁ ପରେ ଜାଣିଲେ ଜଣେ ଭଲ ଷ୍ଟୁଡେଣ୍ଟ ପାଇଁ ହସ୍ତାକ୍ଷର ମଧ୍ୟ ନିହାତି ଦରକାର। ତାପରେ ଆମର ଏଇଟା 7 ନମ୍ବର, ଏଇଠି ମଧ୍ୟ ଲିଭି ଯାଇଛି ଟିକେ। Dash is situated in the eastern Himalayas. Eastern ମାନେ ପୂର୍ବ ହିମାଳୟ। ପୂର୍ବ ହିମାଳୟରେ କୋଉଟା ଆମର ଏଇ ଯେଉଁ ସବୁ ରାଜ୍ୟ ଗୁଡ଼ାକର ନାଁ ଅଛି, କୋଉ ରାଜ୍ୟଟା ଆମର ରହିଛି ବୋଲି ପଚରାଯାଉଛି। ଆନ୍ସର ଆମର ଆସିଯିବ option A, Sikkim. Sikkim is situated in the eastern Himalayas ବା ପୂର୍ବ ହିମାଳୟରେ ଆମର ସିକିମ୍ ରହିଛି। ନେକ୍ସଟ ଆମର 8 ନମ୍ବର ପ୍ରଶ୍ନରେ, What is the charming festival of Manipur? ମଣିପୁରର ଚାର୍ମିଂ ମାନେ ଅତି ସୁନ୍ଦର, ଫେଷ୍ଟିଭାଲ ମାନେ ପର୍ବ, ମଣିପୁରର ସବୁଠାରୁ ସୁନ୍ଦର ପର୍ବ କ'ଣ ବୋଲି ପଚରାଯାଉଛି। ଆନ୍ସର ଆସିବ ଆମର ଅପସନ୍ ଏ, ହର୍ନବିଲ୍। ତାପରେ ଆମର 9 ନମ୍ବର ପ୍ରଶ୍ନରେ, What was Gandhi convicted of? ଏଠି ଆମର ଆନ୍ସର ଆସିବ ଅପସନ୍ ଏ, ଲାଇଂ, ମାନେ ମିଛ କହିବା ପାଇଁ ଗାନ୍ଧୀ ବହୁତ ଘୃଣା କରୁଥିଲେ। ତାପରେ ଆମର 10 ନମ୍ବର ପ୍ରଶ୍ନରେ, What did Lencho ask for going up to the window of the post office? ଯେତେବେଳେ ପୋଷ୍ଟ ଅଫିସ ୱିଣ୍ଡୋ ପାଖକୁ ଲେଞ୍ଚୋ ଯାଇଥିଲା, ସେତେବେଳେ ତାକୁ କ'ଣ ପଚରାଯାଇଥିଲା? ଆନ୍ସର ଆସିବ ଆମର option B, ink and paper. ମାନେ ସେ ପୋଷ୍ଟ ଅଫିସର ଝରକା ବା ୱିଣ୍ଡୋ ପାଖକୁ ଯାଇକି ସେଠି ମାଗିଥିଲା, ମୋତେ ପେପର ଦିଅ ଆଉ ଇଙ୍କ ମାନେ ଲେଖିବା ପାଇଁ ପେନ୍ ଦିଅ ବୋଲି ମାଗିଥିଲା।
ବା ତାକୁ କ'ଣ ନେବୁ ବୋଲି ପଚରା ଯାଇଥିଲା, ସେ ଏଇ କଥାଟା କହିଥିଲା। ଯଦି ଯାଇକି ଅଫିସର ଝରକା ପାଖରେ ଦେଖିବେ, ନିହାତି ଭାବରେ ସେଠି ଯିଏ ଥିବେ ସେ ପଚାରିବେ କ'ଣ ଦରକାର ଅଛି। ତ ସେଠି ଲେଞ୍ଚୋକୁ ପଚରା ଯାଇଥିଲା ଆଉ ଲେଞ୍ଚୋ କହିଥିଲା ଇଙ୍କ ଆଣ୍ଡ ପେପର ବୋଲି। ତାପରେ ଆମର 11 ନମ୍ବର ପ୍ରଶ୍ନରେ ଅଛି, What according to C.F. Alexander do we gather every day? C.F. ଆଲେକ୍ଜାଣ୍ଡାରଙ୍କ ଅନୁସାରେ ଆମେ ପ୍ରତିଦିନ କ'ଣ ଗ୍ୟାଦର କରୁ ବୋଲି ପଚରାଯାଉଛି। ଆନ୍ସର ଆସିଯିବ ଆମର option D, rushes. We gather rushes every day. Okay. ତାପରେ ଆମର 12 ନମ୍ବର ପ୍ରଶ୍ନରେ C.F. Alexander says that all creatures great and dash. Answer ଆସିବ ଗ୍ରେଟ୍ ଆଣ୍ଡ ସ୍ମଲ୍। ଏଇଟା ଡାଇରେକ୍ଟ ଆମର ବହିରେ ଅଛି। ଓକେ, ନେକ୍ସଟ ଆମର 13 ନମ୍ବର ପ୍ରଶ୍ନରେ the setting of the poem The Solitary Reaper is dash. The setting of the poem ମାନେ ଆମେ ଯେଉଁ ସଲିଟାରୀ ରିଆପର କବିତାଟା ଆମେ ପଢୁଛନ୍ତି, ସେଠି ଯେଉଁ ଦୃଶ୍ୟଟା ବର୍ଣ୍ଣନା କରାଯାଇଛି, କୋଉ ଜାଗାର ଦୃଶ୍ୟଟା ସେଠି ବର୍ଣ୍ଣନା କରାଯାଇଛି ବୋଲି ପଚରାଯାଉଛି। ଆନ୍ସର ଆସିବ ଆମର option D, the mountain regions of Scotland. ସ୍କଟଲ୍ୟାଣ୍ଡର ପାର୍ବତ୍ୟ ଅଞ୍ଚଳର ଦୃଶ୍ୟଟାକୁ ସେ କବିତାରେ ଆମର ବର୍ଣ୍ଣନା କରାଯାଇଛି। ତାପରେ ଆମର 14 ନମ୍ବରରେ the expression plaintive numbers means dash. Plaintive number ମାନେ କ'ଣ ବୋଲି ପଚରାଯାଉଛି। ପ୍ଲେଣ୍ଟିଭ୍ ନମ୍ବର ମାନେ ଆମର ସେଡ୍ ମ୍ୟୁଜିକ୍। ଓକେ, ନେକ୍ସଟ ଆମର 15 ନମ୍ବର ପ୍ରଶ୍ନରେ in the poem Village Song a young girl does not wish to dash. Village Song କବିତାରେ ଗୋଟେ ୟଙ୍ଗ ଗାର୍ଲ ବା ଗୋଟେ ଯୁବତୀ ଝିଅ କ'ଣ ଇଚ୍ଛା କରୁନଥିଲା ବୋଲିକି ଆମକୁ ପଚରାଯାଉଛି। ଆନ୍ସର ଆସିବ ଆମର ଅପସନ୍ ସି, ଗେଟ୍ ମେରିଡ୍, ବାହା ହେବା ପାଇଁ ସିଏ ଇଚ୍ଛା କରୁନଥିଲା। ତାପରେ 16 ନମ୍ବର ପ୍ରଶ୍ନରେ ଅଛି the dash of the sun today the wind of death tomorrow. ଏଠି ଆମର ଆନ୍ସର ଆମେ ନେବା କ'ଣ? ଆନ୍ସର ନେବା ଆମର option D, the laughter of the sun today the wind death to ଏଇଟା ଟୁମୋରୋ, ଟୁମୋରୋ ଏଇଟା ଲଗେଇ ଦେଇଛନ୍ତି କିନ୍ତୁ ଏକାଠି ରହିବା କଥା ଟୁମୋରୋ। ତାପରେ ଆମର 17 ନମ୍ବର ପ୍ରଶ୍ନରେ ପଚରାଯାଉଛି what are described as wise and wonderful in the poem All Thing Bright and Beautiful? ଆମର All Thing Bright and Beautiful କବିତାରେ କ'ଣ କ'ଣ ଗୁଡ଼ାକୁ wise and wonderful ବୋଲି ବର୍ଣ୍ଣନା କରାଯାଇଛି? ତ ଆନ୍ସର ଆସିଯିବ ଆମର ଅପସନ୍ ବି, all thing, ସବୁ ଜିନିଷକୁ wise and wonderful ବୋଲି ବର୍ଣ୍ଣନା କରାଯାଇଛି। ତାପରେ 18 ନମ୍ବର ପ୍ରଶ୍ନରେ ଆମେ ଦେଖିବା the bride to be can't resist the call of dash. Answer ଆମର ଆସିଯିବ ଏଠି option C, the fairy folk. The fairy ଫକ୍ର ଡାକକୁ bride କ'ଣ କରୁଥିଲା? କାଣ୍ଟ ରେଜିଷ୍ଟ ମାନେ ପ୍ରତିରୋଧ କରିପାରୁନଥିଲା। ତାପରେ 19 ନମ୍ବର ପ୍ରଶ୍ନରେ ଭିକି ଆଡୋର୍ଡ ଡ୍ୟାସ୍ ବୋଲି ପଚରାଯାଉଛି। ଆନ୍ସର ଆମେ ନେବା କ'ଣ? Option B, his grandmother. ତାର ଜେଜେମାକୁ ଭିକି ବହୁତ ଆଡୋର୍ଡ କରୁଥିଲା, ମାନେ ବହୁତ ଭଲ ପାଉଥିଲା। ତାପରେ 20 ନମ୍ବର ପ୍ରଶ୍ନରେ Vicky's accident is described as dash. ଭିକିର ଆକ୍ସିଡେଣ୍ଟକୁ କ'ଣ ବୋଲି ବର୍ଣ୍ଣନା କରାଯାଇଛି? କ'ଣ ବୋଲି ବର୍ଣ୍ଣନା କରାଯାଇଛି? ଆନ୍ସର ଆସିଯିବ ଆମର ଗୋରି ଆଣ୍ଡ ଇନହ୍ୟୁମାନ, ମାନେ ଗୋଟେ ଇନହ୍ୟୁମାନ, ହ୍ୟୁମାନ ମାନେ ମନୁଷ୍ୟତା ବୋଲି କହିବା, ଅମାନୁଷିକ ଭାବରେ ସେ ମରିଯାଇଥିଲା ବା ତାର ଆକ୍ସିଡେଣ୍ଟ ହେଇଥିଲା। ତାପରେ 21 ନମ୍ବରରେ ଦେଖିବା Timothy was brought by dash home, dash at home. Timothy ଘରକୁ ତ ଆସିଥିଲା, ଘରକୁ ତାକୁ ଅଣା ହେଇଥିଲା, ତ ତାକୁ କିଏ ଆଣିଥିଲା ବୋଲି ପଚରାଯାଉଛି। ତାକୁ ଆଣିଥିଲେ ଆମର ଆସିଯିବ ଅପସନ୍ ମାହମୁଦ। ମାହମୁଦ ତାକୁ ଘରକୁ ଆଣିକି ଆସିଥିଲା। ଗ୍ରାଣ୍ଡଫାଦର ଧରିଥିଲେ କିନ୍ତୁ ମାହମୁଦ ତାକୁ ନେଇକି ଆସିଥିଲା। ତାପରେ ଆମର 22 ନମ୍ବର ପ୍ରଶ୍ନରେ grandfather reserve a dash to take Timothy to the zoo at Lucknow. Lucknow ଠାରେ ରହିଥିବା ଜୁକୁ ଟିମୋଥିକୁ ନେବା ପାଇଁ ଗ୍ରାଣ୍ଡଫାଦର କ'ଣ ରିଜର୍ଭ କରିଥିଲେ ବୋଲି ପଚରାଯାଉଛି। ଆନ୍ସର ଆସିଯିବ ଆମର option B, first class compartment. ଏଇଟା ଆମର ଟ୍ରେନରେ ଟିକେଟ୍, ଏଇଭଳିଆ ଗୋଟେ ଟିକେଟ୍ ବୁକ୍ କରିଥିଲେ ଲକ୍ଷ୍ନୌ ଜୁକୁ ଟିମୋଥିକୁ ନେଇକି ଯିବା ପାଇଁ। ତାପରେ ଆମର 23 ନମ୍ବର ପ୍ରଶ୍ନରେ ଅଛି grandfather stroked the tiger's dash in the zoo. ବା ଜୁରେ ବା ଚିଡ଼ିଆଖାନାରେ ଟାଇଗରର କ'ଣ ଶୁଣିକି ଗ୍ରାଣ୍ଡଫାଦର ଷ୍ଟ୍ରୋକ୍ ହେଇଯାଇଥିଲେ ବୋଲି ପଚରାଯାଉଛି। ଆନ୍ସର ଆସିବ ଏଠି ଆମର option A, forehead. Grandfather stroked the tiger's forehead in the zoo. ତାପରେ ଆମର ନେକ୍ସଟ ପ୍ରଶ୍ନ, the beggar told that he didn't have dash for a lodging. ଏଠି ଆମର ଆନ୍ସରଟା ଆସିଯିବ option B, 5 kopecks. Okay, next ଆମର 25 ନମ୍ବର ପ୍ରଶ୍ନରେ ଆମେ ଦେଖିବା the beggar's strength had been undetermined undermined by dash. Answer ଆସିବ ଆମର ଅପସନ୍ ଏଠି ଆମେ ନେଇଯିବା ସି, ଭୋଡକା। ଓକେ, ତାପରେ ଆମର 26 ନମ୍ବର ପ୍ରଶ୍ନରେ ଅଛି, every time the beggar received dash the kopecks. ପ୍ରତିଥର ବେଗର କ'ଣ ମାନେ କେତେଟା କୋପେକ୍ସ ସେ ରିସିଭ୍ କରୁଥିଲା ବୋଲି ପଚରାଯାଉଛି। ଆନ୍ସର ଏଠି ଆମର ନେଇଯିବା ଆମେ option D, from 20 to 40 kopecks ସିଏ ପ୍ରତିଥର ରିସିଭ୍ କରୁଥିଲା। ତାପରେ ଆମର କୋପେକ୍ସ ମାନେ କ'ଣ? କୋପେକ୍ସ ମାନେ ସେଇ ଦେଶର ମୁଦ୍ରା। ନେକ୍ସଟ ଆମର 27 ନମ୍ବର ପ୍ରଶ୍ନରେ ଅଛି, Samjhu sold dash in the village. ଗାଁରେ ସମଝୁ କ'ଣ ବିକୁଥିଲା? କ'ଣ ବିକୁଥିଲା ରେ? ଗାଁରେ ସମଝୁ ବିକୁଥିଲା ସଲ୍ଟ ଆଣ୍ଡ ଅଏଲ୍। ନେକ୍ସଟ ଆମର 28 ନମ୍ବର ପ୍ରଶ୍ନରେ ଅଛି, Samjhu put double load during dash trip. କେଉଁ ସମୟରେ ସମଝୁ ଡବଲ ଲୋଡ୍ ନେଇକି ଯାଉଥିଲା ବା ସବୁଦିନ ଯାଉଥାଏ? ଆନ୍ସର ଆମର ଆସିଯିବ ଅପସନ୍ ଡି, ତାର ଫୋର୍ଥ ଟ୍ରିପ୍ରେ ସେ ସବୁବେଳେ ଡବଲ ଲୋଡ୍ ନେଇକି ଯାଉଥାଏ। ତାପରେ ଆମର 29 ନମ୍ବର ପ୍ରଶ୍ନରେ, God sees all the good and evil, who said this? ଏଇ କଥାଟା ଆମର କିଏ କହିଥିଲେ? କିଏ କହିଥିଲେ? ଆମର ଜୁମନ ଏଇ କଥା କହିଥିଲେ ଯେ God sees all the good and evil. ତାପରେ 30 ନମ୍ବର ପ୍ରଶ୍ନରେ, whom did Ant name as the chief judge in the panchayat? ଆମର ଯେତେବେଳେ ପଞ୍ଚାୟତ ବସିଥିଲା, ପଞ୍ଚାୟତରେ ଚିଫ୍ ଜଜ୍ କୁ whom did Ant name as the chief judge? କାହାକୁ ଆଣ୍ଟ କହିଥିଲେ ଯେ ଚିଫ୍ ଜଜ୍ ବୋଲିକି ପଞ୍ଚାୟତରେ? କାହାକୁ କହିଥିଲେ? ଆମର ଆନ୍ସର ଆସିଯିବ ଅପସନ୍ ସି, ଆଲଗୁ। ଆଲଗୁକୁ ସେ ଚିଫ୍ ଜଜ୍ ହେଇକି ରହିବା ପାଇଁ ପଞ୍ଚାୟତରେ କହିଥିଲେ। କିଏ କହିଥିଲେ? ଆଣ୍ଟ କହିଥିଲେ। ତାପରେ 31 ନମ୍ବର ଦେଖିବା, ଏଠୁ ଆମର ଆସିଯିବ grammar part. 2/3 of the water evaporated dash. Answer ଆମେ ନେବା କ'ଣ? ଆନ୍ସର ଆମେ ନେବା ଆମର option B, 2/3 of the water evaporated has. Okay, ତାପରେ ଆମର 32 ନମ୍ବର ପ୍ରଶ୍ନ। ତେବେ ଏଠି ଆମର ଇଭାପୋରେଟେଡ୍ରେ ଆମେ ହେଜ୍ ଲଗେଇଲେ। କାହିଁକି ଲଗେଇଲେ? କାହିଁକି ନା ଇଏ ଆମର 2/3 of the water ମାନେ ଗୋଟେ ବସ୍ତୁ ବିଷୟରେ ଯେହେତୁ ଏଠି କୁହାଯାଉଛି, ତେଣୁ ଆମେ ଏଠି ହେଜ୍ ଲଗେଇବା। ନେକ୍ସଟ ଆମର 32 ନମ୍ବର ପ୍ରଶ୍ନରେ, do me a favour, it is a or an sentence. କ'ଣ ଲାଗିବ? ଆନ୍ସର ଆମର ଆସିଯିବ ଏଠି ଅପସନ୍ ସି। କ'ଣ ଲାଗିବ? ଏଠି ଆମର ଲାଗିଯିବ ଇମ୍ପାରେଟିଭ। ଓକେ, ତ ଏଠି ଆପଣମାନଙ୍କୁ ଗୋଟେ ଟିପ୍ସ ଦେବି। ଆମର ଏଠି କ'ଣ ପଚରା ଯାଉଛି ନା ଏ ଅର୍ ଏନ୍ ବୋଲି ପଚରା ଯାଉଛି, ମାନେ ଏଇ ଯେଉଁ ଶୂନ୍ୟ ସ୍ଥାନରେ ଆମେ ଏ ଲଗେଇବା ନହେଲେ ଏନ୍ ଲଗେଇବା। ତ ଟିକିଏ ଯଦି ଆମେ ଚାଲାକି କରିବା, ଆମେ ଏତିକି ଜାଣିବା ଦରକାର, ଗୋଟେ ଜାଗାରେ ଏନ୍ ବୋଲି ପଚରା ହେଉଛି ମାନେ ସେଠି ଏନ୍ ହିଁ ଲାଗିବାକୁ ଥିବ, ସେଇଥିପାଇଁ ପଚରା ହେଉଛି, ନହେଲେ ଜମା ପଚରା ହେଇନଥାନ୍ତା, ଖାଲି ଏ ବୋଲି ଲେଖା ହେଇଥାନ୍ତା। ତାହେଲେ ଯେହେତୁ ଏଠି ଏନ୍ ଆମର ଆସିଲାଣି, ଆମେ କ'ଣ କ'ଣ ନେବା? ନିହାତି ଭାବରେ ଆମର ଇଣ୍ଟରୋଗେଟିଭ ନହେଲେ ଇମ୍ପେରେଟିଭ, ଏ ଦୁଇଟାରୁ କୋଉଟା ଗୋଟେ ଏଠି ଲାଗିବ। ଓକେ, କାହିଁକି ନା A E I O U A ପାଞ୍ଚଟା ଲେଟର ଯେଉଁ ଶବ୍ଦର ଆଗରେ ରହିଥାଏ, ଆମେ ସେଠି ଏ ନ ଲଗେଇକି ଏନ୍ ଲଗାଉଛୁ। ତେଣୁ ଯେହେତୁ ଆମର ଏଠି ଇମ୍ପେରେଟିଭ ଇଣ୍ଟରୋଗେଟିଭ ଅଛି, ଏ ଦୁଇଟାରୁ ଆମେ କୋଉଟା ହେଲେ ଲଗେଇବା। ତେଣୁ ଏଠି ଆମର ଆନ୍ସର ଆସିଯିବ କ'ଣ ନା option C, it is a imperative sentence. Next ଆମର 33 ନମ୍ବର ପ୍ରଶ୍ନରେ, there has been a big rise dash price. Answer ଆମର ଆସିଯିବ କ'ଣ? ଅପସନ୍ ବି, ଇନ୍ ପ୍ରାଇସ୍। ମାନେ ଇନ୍ ପ୍ରାଇସେସ୍ ମାନେ କ'ଣ? ମୂଲ୍ୟରେ। ଇନ୍ ମାନେ କ'ଣ? ରେ। ଇନ୍ ମୂଲ୍ୟରେ ମାନେ ମୂଲ୍ୟରେ ଆମର ସେଟା କ'ଣ ହେଲା ନା ବଢ଼ିଗଲା। ବିଗ୍ ରାଇଜ୍ ମାନେ ଅତି ବେଶୀ ବଢ଼ିଗଲା। କ'ଣ ବଢ଼ିଗଲା ନା ମୂଲ୍ୟରେ ବଢ଼ିଗଲା। ତାପରେ 34 ନମ୍ବର ପ୍ରଶ୍ନରେ ଅଛି, a crowd of people dash shouting slogans. ଆନ୍ସରଟା ନେବା କ'ଣ? ଆନ୍ସର ନେଇଯିବା ଆମର option C, a crowd of people was shouting slogans, ମାନେ ଗହଳି ହେଇକି ବହୁତ ଲୋକ ଥିଲେ ଯେଉଁମାନେ କି ସ୍ଲୋଗାନ ଦେଇକି ସାଉଟିଂ ମାନେ ପାଟି କରୁଥିଲେ। ତାପରେ 35 ନମ୍ବର ପ୍ରଶ୍ନରେ ଅଛି, pick out the grammatically correct sentence. ଏଠି ଯେଉଁ ଚାରିଟି ବାକ୍ୟ ଦେଇଛି, ଏ ଚାରି ବାକ୍ୟରୁ କେଉଁ ବାକ୍ୟଟା ସମ୍ପୂର୍ଣ୍ଣ ଭାବରେ ଠିକ୍ ଅଛି ବୋଲି ଆମକୁ ପଚରାଯାଉଛି। ତ ଏଠି ଆସିବ ଆମର option B, I can speak neither Odia nor Hindi. ମୁଁ ଓଡ଼ିଆ କି ହିନ୍ଦୀ କିଛି ବି କହିପାରୁ ନାହିଁ, ଏଇଟା ଆମର ଠିକ୍ ହେବ। ନେକ୍ସଟ ଆମର 36 ନମ୍ବର ପ୍ରଶ୍ନରେ, it seems that you have arrived in time. ତ ଏଠି ଆମର ଅଣ୍ଡରଲାଇନ୍ ହେଲା କାହା ତଳେ ନା you have arrived in time. Next ଆମକୁ ପଚରାଯାଉଛି, here the noun clause functions as a dash. ଏଠି ଆମର ଯେଉଁ ନାଉନ୍ କ୍ଲଜ୍ ରହିଛି, ନାଉନ୍ କ୍ଲଜ୍ କୋଉଟା ନା ଆରାଇଭ୍ଡ ଇନ୍ ଟାଇମ୍। ଟାଇମ୍ଟା ହେଉଛି ଆମର ନାଉନ୍ କ୍ଲଜ୍, ମାନେ ଆମର ପହଞ୍ଚିବାଟା, ଆମେ ଆରାଇଭ୍ଡ ମାନେ କ'ଣ? ପହଞ୍ଚିବା। ସେ ପହଞ୍ଚିବାକୁ ଗୋଟେ ସୂଚିତ କରୁଛି କ'ଣ ନା ସମୟ ଅନୁସାରେ ଆମେ ପହଞ୍ଚିନୁ। ତେଣୁ ଏଠି ଆମର ଯେଉଁ ନାଉନ୍ କ୍ଲଜ୍ ରହିଛି ସେ କେଉଁ ହିସାବରେ ଏଠି କାମ କରୁଛି ବୋଲି ପଚରାଯାଉଛି। ତ ଆନ୍ସର ଆମେ ନେଇଯିବା ଆମର option B, complement of verb.
ମାନେ ସେ କ୍ରିୟାକୁ ସମାପ୍ତି କରିବାରେ ଏଠି ଆମର ନାଉନ୍ କ୍ଲଜ୍ଟା ସାହାଯ୍ୟ କରୁଛି। ତାପରେ ଆମେ ନେବା ଆମର 37 ନମ୍ବର କ୍ୱେଶ୍ଚିନ୍କୁ। ଏଠି ପଚରାଯାଉଛି, "None told me about it. Its passive will be dash." ଏଇଟା ଆମର ଆକ୍ଟିଭ ଭଏସରେ ରହିଛି। ଏହାର ପାସିଭ ଯଦି ଆମେ କରିବା ତାହେଲେ କୋଉ ବାକ୍ୟଟା ଏ ଚାରିଟାରୁ ଆମେ ଲେଖିବା? ତ ଆସିବ ଆମର ଆନ୍ସର କୋଉଟା? Option D, I was not told about it. Okay, ମାନେ ଏଠି ଆମର କ'ଣ ହେଲା? No one told me about it ମାନେ ଏ ବିଷୟରେ ମୋତେ କେହି କହିନଥିଲେ। ଏଠି ଆମର ପାସିଭରେ ଆମେ ଲେଖିବା I was not told about it, ମାନେ ମୋତେ ଏ ବିଷୟରେ କୁହାଯାଇ ନଥିଲା। ଓକେ, ଏଇଭଳିଆ ଜଣେ କହିଥିବା କଥାଟାକୁ ଆମେ ଯଦି ଇନଡାଇରେକ୍ଟରେ କହିବା, ତାକୁ ଆମେ ପାସିଭ ବୋଲିକି କହିବା। ପାସିଭ କହିଲା ବେଳେ ଆମର ଯେତିକି ରହିଥିବ, ଏଠି ଦେଖନ୍ତୁ ରହିଲା, ଏଠି ତ କିଛି ନାହିଁ କମା ଫୁଲ ଷ୍ଟପ୍। ତେବେ ଯଦି ବାକ୍ୟରେ କମା ଫୁଲ ଷ୍ଟପ୍ କିଛି ଥିବ, ଆମର ପାସିଭ ହେଲା ବେଳକୁ ସେ ସବୁତକ ଉଠି ଯାଇକି ଡାଇରେକ୍ଟ ଗୋଟେ ଫୁଲ ଷ୍ଟପ୍ ହିଁ ରହିବ। ତାପରେ ଆମର 38 ନମ୍ବର ପ୍ରଶ୍ନରେ ଅଛି, "Had I four hands?" Okay, କ'ଣ ପଚରାଯାଉଛି? Had I four hands, ମୋର ଚାରିଟା ହାତ ଅଛି କି? I dash no more. Answer ଆସିବ ଆମର option C, I could work no more. Okay, ମୋର ଚାରିଟା ହାତ ନାହିଁ, ତେଣୁ ମୁଁ ଅଧିକ କାମ କରିପାରିବି ନାହିଁ। ତାପରେ ନେକ୍ସଟ ଆସିଲା 39। 39ରେ, she could not meet us dash was a pity. ଏଠି ଆମର ଆନ୍ସର ଏଠି ରହିଯିବ option A, what. She could not meet us, what was a pity. ମାନେ ପିଟି ମାନେ କ'ଣ? ପିଟି ମାନେ ଦୟା। ସେ ଆମକୁ ମିଶି ପାରିଲେ ନାହିଁ କି ଦୟା ଭାବ ତାଙ୍କର ରହିଛି। ନେକ୍ସଟ ଆମର 40 ନମ୍ବର ପ୍ରଶ୍ନରେ, Meena said, "My God, I am ruined." Its indirect speech is dash. ୟାର ଇନଡାଇରେକ୍ଟ ସ୍ପିଚ୍ କ'ଣ ହେବ ବୋଲି ପଚରାଯାଉଛି। ତ ଟିକେ ଉପରେ ମୁଁ ଆପଣଙ୍କୁ ଆକ୍ଟିଭ ପାସିଭ କହିଥିଲି, ଠିକ୍ ସେମିତି ଆମର ଡାଇରେକ୍ଟ ଇନଡାଇରେକ୍ଟରେ ମଧ୍ୟ ଗୋଟେ ନିୟମ ରହିଛି। ଏଠି ଦେଖନ୍ତୁ, ଆମର ସେଣ୍ଟେନ୍ସ କେଉଁ ପର୍ଯ୍ୟନ୍ତ ଅଛି? ଏ ପର୍ଯ୍ୟନ୍ତ ଅଛି। ୟା ଭିତରେ ଆମର ବହୁତ କିଛି ଚିହ୍ନ ଅଛି। ଏଠି ଗୋଟେ କମା ଅଛି, ଏଠି ଆମର ଇନଭର୍ଟେଡ କମା ରହିଛି, ଏଠି ଗୋଟେ ଆଶ୍ଚର୍ଯ୍ୟ ଚିହ୍ନ ରହିଛି, ଏଠି ପୁଣି ଫୁଲ ଷ୍ଟପ୍ ରହିଛି। ଏତକ ଯାକ ଆମର କେଉଁଠି ରହିଲା ନା ଯେତେବେଳେ ଆମର ଡାଇରେକ୍ଟ ସ୍ପିଚ୍ ରହିଛି, ମାନେ ନିଜେ ବ୍ୟକ୍ତିଟା ହିଁ ସେ କଥାଟା କହୁଛି, ସେତେବେଳେ ଏତେ ଗୁଡ଼ିଏ ଆମର ଚିହ୍ନ ରହିବ। କିନ୍ତୁ ଜଣେ କହିଥିବା କଥାଟାକୁ ଯଦି ଆଉ ଜଣେ କହିବ, ତାକୁ ଆମର ଇନଡାଇରେକ୍ଟ ସ୍ପିଚ୍ କୁହାଯାଏ। ସେଠି ବାକ୍ୟ ଭିତରେ ଯେତେ ଗୁଡ଼ିଏ ଚିହ୍ନ ଥାଏ, ସେ ସବୁଯାକ କ'ଣ ହେବ? ଆମର ଇନଡାଇରେକ୍ଟ କଲାବେଳେ ସବୁଯାକ ଉଠିକି କେବଳ ଗୋଟାଏ ଫୁଲ ଷ୍ଟପ୍ ହିଁ ରହିବ। ତାହେଲେ ଏଠି ଆମର 40 ନମ୍ବର ପ୍ରଶ୍ନର ଆନ୍ସରଟା ଆସିଯିବ option B, Meena exclaimed sadly that she was ruined. Okay, ଏଠି ଆମର ସ୍ପେଲିଂଟା ଭୁଲ ଅଛି, ରନିଡ୍ ହେଇଯାଇଛି, ଆକ୍ଚୁଆଲି ରୁଇନ୍ଡ। ରୁଇନ୍ଡ ମାନେ ନଷ୍ଟ ହେଇଯିବା, RUINED। Meena ଦୁଃଖର ସହିତ କହୁଥିଲା ଯେ ସେ ନଷ୍ଟ ହେଇଗଲା ବୋଲି। ନେକ୍ସଟ ଆମର 41କୁ ଆମେ ଦେଖିବା। ଏଠି ପଚରାଯାଉଛି, a violent storm whose center is a cloud in the shape of a funnel is called a dash. Answer ଆମର ଆସିଯିବ କ'ଣ? ଅପସନ୍ ଡି, ଟୋର୍ନାଡୋ ବୋଲି କୁହାଯାଏ। ତ ପିଲାମାନେ, ଏଠି ଗୋଟିଏ କଥା କହିବି, ଆମର ଯେଉଁ ଷ୍ଟର୍ମ ଉପରେ ଗୋଟେ କ୍ୱେଶ୍ଚିନ୍ ଅଛି, ଆପଣମାନେ ଆମର ବହି ଏକ୍ସରସାଇଜକୁ ଯଦି ଯିବେ, 7ରୁ 8ଟି ଲାଇନ୍ ସେଠି ଅଛି। ଆଉ ସେ 7 8ଟା ଯାକ ଲାଇନ୍କୁ ଭଲ ହେବ ଆପଣ ସବୁଯାକ ପଢ଼ିଦେବା, କାହିଁକି ନା ମଷ୍ଟ ଗୋଟାଏ ପ୍ରଶ୍ନ ଆପଣଙ୍କର ପରୀକ୍ଷାରେ ଆସିବ। ଆପଣ ତ ଜାଣିଲେ, 7ଟା 8ଟା ଲାଇନ୍ ଗୋଟିଏ ଥରରେ ମନେ ରଖିଦେବେ, ବାସ୍ ଆପଣଙ୍କର ହେଇଗଲା। ଓକେ, ତେଣୁ ନିହାତି ଭାବରେ ସେତିକି ଆପଣ ପଢ଼ିବେ। ତ ଏଠି ଆମର ଆସିଲା କ'ଣ ନା violent storm whose center is a cloud, ଯାହାର କି ମଝିଟା ମେଘ ହେଇକି ରହିଥିବ, in the shape of a funnel, funnel ସେପ୍ରେ ରହିଥିବ, ତାକୁ ଆମର କ'ଣ କୁହାଯାଏ? ତାକୁ ଆମର ଟର୍ନାଡୋ ବୋଲି କୁହାଯାଏ। ତାପରେ 42 ନମ୍ବରରେ ଦେଖିବା, an atom bomb has dash power. Answer ଆମର ଆମେ ନେବା କ'ଣ? Option C, destructive power. Destructive ମାନେ ନଷ୍ଟ କରିଦେଲା। ଆଟମ୍ ବମ୍ ମାନେ ପରମାଣୁ ବୋମାର କିଭଳିଆ ପାୱାର ମାନେ ଶକ୍ତି ଥାଏ, କେମିତିଆ ନା ଡେଷ୍ଟ୍ରକ୍ଟିଭ ମାନେ ନଷ୍ଟ କରିଦେଲା ଭଳିଆ ଶକ୍ତି ରହିଥାଏ। ତାପରେ 43 ନମ୍ବରରେ ଦେଖିବା, the team succeeded dash winning the trophy. Answer ନେବା option B, in. The team succeeded in winning the trophy, ମାନେ ଟ୍ରଫି ଜିତିବା ପରେ ଟିମ୍ ସକ୍ସେସ୍ ହେଇଥିଲେ। ତାପରେ 44 ପ୍ରଶ୍ନରେ ପଚରାଯାଉଛି, କ୍ରପ୍ସ ଡ୍ୟାସ୍, ଏଠି ଆମର ବ୍ରାକେଟରେ ବି ରହିଲା, better if it had rained well. Answer ଆସିବ ଆମର option D, would have been. Crops would have been better if it had rained well. ଯଦି ଭଲ ବର୍ଷା ହେବ, ତାହେଲେ ଫସଲ ଗୁଡ଼ାକ ମଧ୍ୟ ଭଲ ହେବ। ଓକେ, ତ ଡାଇରେକ୍ଟ ଆମର ପାଠରେ ଅଛି, ଆପଣମାନେ ମାନେ ସେଇଟା ଆମର ଅଲଗା ଲାଇନ୍ ଅଛି, ଏଇଟା ଅଲଗା ଲାଇନ୍ ହିସାବରେ ପଚରା ହେଉଛି, କିନ୍ତୁ ସେଠି ମଧ୍ୟ ଆମର ଉଡ୍ have been ହିଁ ଲାଗିଛି, ଯେଉଁଟାକି ଆମର ଲେଞ୍ଚୋ ଚାପ୍ଟରରେ ରହିଛି।
ତାପରେ ଆମର 45 ନମ୍ବର ପ୍ରଶ୍ନରେ ପଚରାଯାଉଛି, people worship God to rise to a higher plane in life. ମାନେ କ'ଣ କୁହାଯାଉଛି ଏଠି? ଲୋକମାନେ ୱାର୍ସିପ୍ ମାନେ କ'ଣ? ପୂଜା କରନ୍ତି। କାହାକୁ ନା ଗଡ୍ ବା ଈଶ୍ୱର ବା ଭଗବାନ ବୋଲି ଆମେ କହିବା। ଭଗବାନଙ୍କୁ ପୂଜା କରନ୍ତି। କ'ଣ ପାଇଁ ପୂଜା କରନ୍ତି ନା to rise to a higher plane in life, ଜୀବନରେ ଟିକେ ଆଗକୁ ଅଧିକ ଯିବା ପାଇଁ ବୋଲିକି ସବୁବେଳେ ଲୋକମାନେ ଭଗବାନଙ୍କୁ ପ୍ରାର୍ଥନା କରନ୍ତି। Replace the underline word with a correct homophone. ଏଠି ଆମର ଯେଉଁ ପ୍ଲେନ୍ ତଳେ ଅଣ୍ଡରଲାଇନ୍ ଦିଆଯାଇଛି, ତାକୁ ସମାନ ହେଲା ଭଳିଆ ଆଉ ଗୋଟେ ୱାର୍ଡ, ଏଇ ଚାରିଟାରୁ କେଉଁଟା ଆମର ଠିକ୍ ହେବ ଆମେ ତାକୁ ବାହାର କରିବାକୁ ପଡ଼ିବ ଖୋଜିକି। ତାହେଲେ କାହାକୁ ନେବା? ଆମର ଏଠି ଆନ୍ସର ଆସିଯିବ plane, PLANE। Next ଆମର ଆସିଲା 46 ନମ୍ବର। 46 ନମ୍ବରରେ ପଚରାଯାଉଛି, my pen dash yesterday. ନେବା କ'ଣ? ନେବା ଆମର ଅପସନ୍ ସି, ୱାଜ୍ ଷ୍ଟୋଲେନ୍। ଗତକାଲି ମୋର ପେନ୍ ଚୋରି ହୋଇଯାଇଥିଲା। ତାପରେ ଆମର ନେକ୍ସଟ 47ରେ ଅଛି, we should not eat dash food. Answer ଆସିବ ଆମର ଅପସନ୍ ବି, କଣ୍ଟାମିନେଟେଡ୍। କଣ୍ଟାମିନେଟେଡ୍ ମାନେ କ'ଣ? ଯେଉଁଟାକି ଆମର କହିବା ଆମେ ମାନେ ରୋଗ ଜୀବାଣୁ ଥିଲା ଭଳିଆ ଖାଦ୍ୟ ଗୁଡ଼ାକ ଆମେ ନ ଖାଇବା ଉଚିତ। ଓକେ, ଆର ପ୍ରକୃତ ଗୋଟେ ଏଇଟା ସାଇନ୍ସ ୱାର୍ଡ। କଣ୍ଟାମିନେଟେଡ୍ ମାନେ ଆମର ଯେଉଁଟାକି ଡିଆଁ ହେଇକି ରହିଥିବ, ଡିଆଁ ରୋଗ ଜୀବାଣୁ ଯେଉଁଥିରେ ରହିଥିବ, ତାକୁ କଣ୍ଟାମିନେଟେଡ୍ ବୋଲି କୁହାଯାଏ। ତେଣୁ ସେଇଭଳିଆ ଖାଦ୍ୟ ଆମେ ଖାଇବା ନାହିଁ। ତାପରେ ଆମର 48 ନମ୍ବର ପ୍ରଶ୍ନରେ ପଚରାଯାଉଛି, choose the correct sentence. ଚାରିଟା ଯାକ ବାକ୍ୟରୁ କେଉଁଟା ଆମର ଠିକ୍ ଅଛି? କେଉଁଟା ଠିକ୍ ଅଛି କହିଲେ ଆମର ଅପସନ୍ ଡି ଠିକ୍ ଅଛି। Although he is 80, he likes singing. ଯଦିଓ ସେ 80 ବର୍ଷର ହେଇଗଲେଣି, ତଥାପି ସେ ଗୀତକୁ ଭଲ ପାଆନ୍ତି ବା ଗୀତ ଗାଇବା ପାଇଁ ଭଲ ପାଆନ୍ତି। ତାପରେ ଆମର 49 ପ୍ରଶ୍ନରେ, someone lacking a sense of responsibility is an dash. ଏଇଟା ଆମର ଏକ ପଦରେ ପ୍ରକାଶ କର ବୋଲି ଆମକୁ ପଚରାଯାଉଛି। ତ ଯେଉଁ ଲୋକଟା ସେନ୍ସ ଅଫ୍ ରେସ୍ପନ୍ସିବିଲିଟିକୁ ଲ୍ୟାକ୍ସ ମାନେ ଯାହା ପାଖରେ ଅଭାବ ଅଛି, ଲ୍ୟାକିଂ ମାନେ ଅଭାବ, ସେନ୍ସ ଅଫ୍ ରେସ୍ପନ୍ସିବିଲିଟି ମାନେ ଦାୟିତ୍ୱର ଅଭାବ ଯେଉଁ ଲୋକଟା ପାଖରେ ଅଛି, ତାକୁ ଆମର ଏକ ପଦରେ କ'ଣ କୁହାଯିବ? କ'ଣ କୁହାଯିବ ତାକୁ? ଆନ୍ସର ଅପସନ୍ ସି, ଇରରେସ୍ପନ୍ସିବଲ୍ ବୋଲି କୁହାଯିବ। ତାପରେ ଆମର ଶେଷ ପ୍ରଶ୍ନ 50, no one can sell his conscience. The underlined word means. Conscience ମାନେ କ'ଣ? କନସାଇନ୍ସ ମାନେ ହେଉଛି ଆମର option B, inner sense of right or wrong. ମାନେ ନିଜ ଭିତରେ କେଉଁଟା ଠିକ୍ ହେବ, କେଉଁଟା ଭୁଲ ହେବ, ଯିଏ ଡିସାଇଡ୍ କରିପାରେ, ସେଇ ଜିନିଷଟାକୁ ହିଁ ଆମର କନସାଇନ୍ସ ବୋଲିକି କୁହାଯାଏ। ତେଣୁ ସେଇ ଯେଉଁ କନସାଇନ୍ସ ବା ନିଜ ହୃଦୟ ଭିତରର ଯେଉଁ ନିଷ୍ପତ୍ତିଟାକୁ କେହି ମଧ୍ୟ ବିକ୍ରି କରିପାରିବ ନାହିଁ ବୋଲି ଏଠି କୁହାଯାଉଛି। ତାହେଲେ ପିଲାମାନେ, 50 ପ୍ରଶ୍ନ ଏଠି ରହିଲା। 50 ପ୍ରଶ୍ନକୁ ଆମେ ଡିସ୍କସନ୍ କରିଦେଲେ। ତ ମୁଁ ଏପର୍ଯ୍ୟନ୍ତ ଆପଣମାନଙ୍କୁ ତିନିଟା ସେଟ୍ ପ୍ରଶ୍ନ ଇଂଲିଶର ଦେଇସାରିଲିଣି। କେତେ ଜଣ ତିନିଟା ଯାକ ସେଟ୍ କ୍ୱେଶ୍ଚିନ୍ ଏଇଟା ତ ଏବେ ଦେଖିଲେ, ଏଇଟା ଦେଖିଲେ, ଏଇଟା ଗୋଟିଏ ହେଇଗଲା, ୟା ପୂର୍ବରୁ ଆଉ ଦୁଇଟା ଦେଇଛି। ତ ଟୋଟାଲ ତିନିଟା ଯାକ ସେଟ୍ କ୍ୱେଶ୍ଚିନ୍କୁ କେଉଁମାନେ ଦେଖିଛନ୍ତି ମୋତେ କମେଣ୍ଟ କରିକି ଲେଖିବେ। ଯଦି ତିନିଟା ଯାକ ଦେଖିନାହାନ୍ତି, କେଉଁମାନେ ଦୁଇଟା ଦେଖିଛନ୍ତି ମୋତେ କମେଣ୍ଟ କରିକି ଲେଖିବେ। ଆଉ ଯଦି ଏଇ ଗୋଟାକ ହିଁ ଆପଣ ପ୍ରଥମେ ଏବେ ଦେଖିଲେ, ତାହେଲେ ମଧ୍ୟ ମୋତେ କମେଣ୍ଟ କରିକି ଜଣାନ୍ତୁ, ଯାହାଫଳରେ କେଉଁ ପିଲା କେତେ ଦେଖିଲା ମୁଁ ଜାଣିକି ପରବର୍ତ୍ତୀ MCQ ଆପଣଙ୍କୁ ସେଇଭଳିଆ ଭାବରେ ରେଡ଼ି କରିକି ଦେବି। ଓକେ, କାହିଁକିନା ଆମର ବହୁତ ପିଲା ଅଛନ୍ତି ଯେଉଁମାନେ କି ପ୍ରାୟତଃ ସବୁ ସେଟ୍ ଦେଖିନଥିବେ, କିନ୍ତୁ ହଠାତ୍ ଗୋଟେ ସେଟ୍ ଦେଖିବେ, ତାପରେ ଯାଇକି ପରୀକ୍ଷାରେ ବସିବେ, ତାଙ୍କର ଅସୁବିଧା ହେବ। ତେଣୁ ଅସୁବିଧା କାହାର ମଧ୍ୟ ହେଲା ଭଳିଆ ଆମେ କରିବାନି। ଆମ ଟାର୍ଗେଟ୍ ହେଉଛି 50 ଆଉଟ୍ ଅଫ୍ 50, ଅବଜେକ୍ଟିଭ୍ ହଉ କିମ୍ବା ସବଜେକ୍ଟିଭ୍ ହଉ। ତେଣୁ ଆପଣମାନେ ନିହାତି ଭାବରେ ମୋତେ କମେଣ୍ଟ କରନ୍ତୁ ଯେ ଆପଣ କେତେଟା ସେଟ୍ ଦେଖିଲେଣି, ଦୁଇଟା, ତିନିଟା ନା ଗୋଟିଏ ଦେଖିଛନ୍ତି। ଓକେ, ତ ଯିବା ଏବେ ଭିଡ଼ିଓକୁ ଆମେ ସେୟାର କରିବା, ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.